ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ଗୁରୁବାର ଝାଡ଼ଖଣ୍ଡ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ପୋଲିସ ମାରିଛି ଛାପା। ଏହି ତିନୋଟି ରାଜ୍ୟରେ ପୋଲିସ 14 ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କୁ ଅଟକ ରଖି ପରେ ପୋଲିସ ଅଲକାଏଦା ଆତଙ୍କବାଦୀର ପର୍ଦ୍ଦାଫାଶ କରିବା ନେଇ ଦାବି କରିଛି। ତେବେ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ଟିମ୍ ଆଉ ଏକ ଖୁଲାସା କରିଛନ୍ତି। ତେବେ ଟିମ୍ କହିଛି ଯେ ଅଲକାଏଦା ଆତଙ୍କୀ ସଂଗଠନ ଦେଶରେ ଗୋଟେ ନୁହଁ କି ଦୁଇଟା ନୁହେଁ, ବରଂ ଅନେକ ଆତଙ୍କୀ ହମଲା କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲା। ପୋଲିସ କହିଛି ଯେ ରାଞ୍ଚିରେ ରହୁଥିବା ଡକ୍ଟର ଇସ୍ତିଆକ ପୁରା ମଡ୍ୟୁଲ ପରିଚାଳନା କରୁଥିଲେ ଏବଂ ଭାରତ ଏକ ଇସଲାମିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ସେ କଟ୍ଟରପନ୍ଥୀ ଦଳ ପ୍ରସ୍ତୁତ କରିବାରେ ବ୍ୟସ୍ତ ଥିଲେ। ତେବେ ପୋଲିସ ମୁତାବିକ ମଡ୍ୟୁଲ ସଦସ୍ୟଙ୍କୁ ଅସ୍ତ୍ରବିରତି ପରିଚାଳନା କରିବାରେ ଟ୍ରେନିଂ ଅଲଗା ଅଲଗା ସ୍ଥାନରେ ଦିଆଯାଉଥିଲା। କିନ୍ତୁ ଏହା ପୂର୍ବରୁ ଦିଲ୍ଲୀ ପୋଲିସ ସବୁ ଯୋଜନା ପଣ୍ଡ କରିଦେଲା। ପୋଲିସ ରାଜସ୍ଥାନର ଭିବାଡ଼ିରେ ଚଢ଼ାଉ କରି ଅସ୍ତ୍ର ପରିଚାଳନାରେ ଟ୍ରେନିଂ ନେଉଥିବା 6 ଜଣଙ୍କୁ ଗିରଫ କରିଥିଲା। ସେହିପରି ଆଉ 5 ଜଣଙ୍କୁ ଝାଡ଼ଖଣ୍ଡର ରାଞ୍ଚିରୁ ଗିରଫ କରାଯାଇଥିଲା। ଆଉ ଏସବୁ ପଛରେ ଡାକ୍ତର ଇସ୍ତିଆକ ସାମିଲ ରହିଥିଲେ। ତେବେ ପୋଲିସ ଏହି ଲୋକମାନଙ୍କ ପାଖରୁ କେତେକ ମାରଣାସ୍ତ୍ର ସହ ଗୁଳିଗୋଳା ଜବତ କରିଛି, ଯେଉଁଥିରେ AK-47 rifle ଭଳି ଅନେକ ମାରାତ୍ମକ ମାରଣାସ୍ତ୍ର ଅନ୍ତର୍ଭୁକ୍ତ ରହିଥିଲା ଏବଂ ଗ୍ରେନେଡ୍ ପରି ବିପଜ୍ଜନକ ଅସ୍ତ୍ର ମଧ୍ୟ ରହିଥିଲା। ତେବେ ଏହି ମାମଲାରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।